ଛତ୍ରପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଆପାଲି ଠାରେ ପ୍ରଭୁ ହନୁମାନଙ୍କ ନୂତନ ବିଗ୍ରହ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। କର୍ତ୍ତା ଜୟସେନ ବେହେରା, ବରିଷ୍ଠ କର୍ମକାଣ୍ଡ ପୁରୋହିତ ମହେଶ୍ୱର ଆଚାର୍ଯ୍ୟଙ୍କ ନେତୃତ୍ୱରେ 12 ଜଣ ପୁରୋହିତ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। 26, 27, 28, 29, 1 5 ଦିନ ବ୍ୟାପୀ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ, ଯଥା କଳସଯାତ୍ରା, ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ ହେଉଛି। ଏଥିରେ ବ୍ରାହ୍ମଣୀଆପାଲି, ବାଲିବଗଡ଼, ଜଗତପଲ୍ଲୀ ଗ୍ରାମର ଜନସାଧାରଣ ସହଯୋଗ କରୁଛନ୍ତି।
ନମୋ ଭଗବତେ ରୁଦ୍ରାୟ ସର୍ବଦିଗାଗ୍ନି ଏକକୃତ୍ୟ ବୀକ୍ଷଣାଦି ଚତୁଷ୍ଠୟେନ ସଂଶୋଧ୍ୟ କୁଣ୍ଡୋ।
गन्धपुष्पाभ्यां नमः। लिंगे ओम देवेभ्यो नमः, गन्धपुष्पाभ्यां नमः। ओम पितृभ्यो नमः, गन्धपुष्पाभ्यां नमः। ओम गन्धर्वेभ्यो नमः, गन्धपुष्पाभ्यां नमः। ओम यक्षेभ्यो नमः, गन्धपुष्पाभ्यां नमः। ओम नागेभ्यो नमः, गन्धपुष्पाभ्यां नमः। ओम
सर्वयन्त्रजातिश्च हन हन छिन्धि छिन्धि शङ्खीप शङ्खीप धर धर दारय दारय स्फुट स्फुट स्फोटय स्फोटय ज्वलामाला संघातमय सर्वतोऽनन्त ज्वालवज्रसेन सर्वानारान् परिवारय परिवारय सुरलोकनिवासिनां हृदयानि आकर्षय आकर्षय शीघ्रं दह दह पत पत मथ मथ शोषय शोषय निक्रन्दय निक्रन्दय तावति यावनमे।
ଲଙ୍ଗ ସର୍ଟ ଟିକେ ନେଉଛି ନା? ବାଇଟ୍ ପକେଇଦେବାନି? ଫର୍ଦା ଡିସ୍।
ॐ ऋग्वेदाय नमः। ॐ यजुर्वेदाय नमः। ॐ सामवेदाय नमः। ॐ अथर्ववेदाय नमो नमः। ततः परं पञ्चगव्यशोधनम्।
ଆପଣଙ୍କ ପରିଚୟଟା
ମୁଁ ରାମଚନ୍ଦ୍ର ପରିଡ଼ା।
କ'ଣ କହିବେ, କେମିତି କ'ଣ ରହିଛି ଯଜ୍ଞ?
ଆମର ଏଠି ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଗତକାଲି କଳସ ଯାତ୍ରା ହୋଇଥିଲା, ଆଜିଠାରୁ ଘୃତ ଯଜ୍ଞ ଆରମ୍ଭ ହୋଇଛି। ଦୀର୍ଘ 4 ଦିନ ଧରି ଏହି ଯଜ୍ଞ ଚାଲିବ। ଏଥିରେ ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ ଏବଂ ଗୋ ଯଜ୍ଞ, ଜ୍ଞାନ ଯଜ୍ଞର କାର୍ଯ୍ୟକ୍ରମ ରହିଛି। ଏଣୁ ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏହି ଯଜ୍ଞକୁ ଆସନ୍ତୁ, ଏ ଯଜ୍ଞରେ ପ୍ରଭୁ କୃପା ଲାଭ କରନ୍ତୁ।
ॐ पाताल नृसिंह मन्त्रस्य भगवन्नाथ ऋषिः अत्यनुष्टुप् छन्दः श्री नृसिंहो देवता मण्डपे सप्तधान्यवपने विनियोगः। ॐ नमो भगवते नृसिंहाय।
प्रदीप्तसूर्यकोटिसमतेजसे वज्रनखदष्ट्रायुधाय स्फुट विकट विकिरण केसरसटाय क्षोभित महार्णवाम्भोधिदुन्दुभि निर्घोषाय सर्वमन्त्रोच्चारणाय एहि एहि भगवन्।
ଆପଣଙ୍କ ନାଁଟା?
ସୁରେନ୍ଦ୍ର ବେହେରା।
ଆଉ କ'ଣ କହିବେ ସାର୍, ଯେଉଁ କେମିତି 4 ଦିନ ହେଲା ଯେଉଁ କାର୍ଯ୍ୟକ୍ରମ ରହିଛି କେମିତି?
ମୋ ନିଜ ଭାଇ ଜୟସନ ବେହେରା ଗୋଟିଏ ପ୍ରଭୁଙ୍କ ମନ୍ଦିର ତିଆରି କରିଥିଲେ ଆଉ ମାନସିକ କରିଥିଲେ ଯେ ମୁଁ ଏଇ ମନ୍ଦିରଟି ତିଆରି କରି ସେଇଟାକୁ କେମିତି ମୁଁ ପ୍ରତିଷ୍ଠା କରିବି ଏବଂ ଯଜ୍ଞ ସମସ୍ତଙ୍କୁ ନେଇକି ହିଁ ମୁଁ କରିବି। ଏଇସବୁ କରିବା ପାଇଁ ବୋଲି 26 ତାରିଖରୁ ଆରମ୍ଭ ହେଲା ଯଜ୍ଞ, 1 ତାରିଖରେ ସରିବ। ୟା ଭିତରେ ସମସ୍ତ ଭାଇମାନେ ଆସି ଏଇଠି ପ୍ରଭୁଙ୍କ କୃପା ଲାଭ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଯିବା ନା ସାର୍, ଆପଣଙ୍କ ନାଁଟା?
ମୋ ନାଁ ଜୟସେନ ବେହେରା।
ଆଉ କ'ଣ କହିବେ ସାର୍, କେମିତି କ'ଣ ରହିଲା, କେବେଠୁ ଆରମ୍ଭ ହେଲା ଯଜ୍ଞ, କେମିତି କ'ଣ ରହିଛି,
ଏଇଟା ପୂର୍ବ ସଂକଳ୍ପ ପ୍ରକାରେ କାଲିଠୁ କଳସ ଯାତ୍ରା ସହିତ ଅଙ୍କୁରୋଦମ ସବୁ କାର୍ଯ୍ୟକ୍ରମ ତଥା ବିଧି ଚାଲିଛି। ଆଜି ବି ବର୍ତ୍ତମାନ ବିଧି ଚାଲୁ ରହିଛି।
କେତେ ଦିନ ଧରି ଚାଲି ରହିବ, କ'ଣ
ଆଉ ଏଇଟା 1 ତାରିଖ ପରେ ଉଦଯାପନ ହେବ। 29 ତାରିଖରେ ନାମ ଯଜ୍ଞ ଆରମ୍ଭ ହେଉଛି, ଅନ୍ନ ଯଜ୍ଞ ବି ହେବ।
ତ କ'ଣ କହିବେ ଅଞ୍ଚଳବାସୀ
ଆଉ ଏହି ଅଞ୍ଚଳବାସୀଙ୍କ ସହଯୋଗ ଆଉ ସମସ୍ତଙ୍କୁ ମୋର ନିବେଦନ, ଆସିକି ସହଯୋଗ କରନ୍ତୁ ଆଉ ପ୍ରଭୁଙ୍କର କୃପା ଲାଭ କରନ୍ତୁ।
ପ୍ରଭୁକୁ?
ଆଉ ଏଠି ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ସବୁଥିର ଉପଭୋଗ କରନ୍ତୁ।
ହେଲା ଯିବା। ଆପଣଙ୍କ ନାଁଟା?
ମୋ ନାଁ ପ୍ରିୟବ୍ରତ ଦାସ ଶର୍ମା, ମୁଁ ବ୍ରହ୍ମପୁରରୁ ଆସିଅଛି।
କ'ଣ କହିବେ, ଯେଉଁ ଯଜ୍ଞ କେମିତି କ'ଣ କେବେଠୁ ଆରମ୍ଭ ହେଲା, କେମିତି କ'ଣ ଚାଲିବ?
ଆମର ଯଜ୍ଞ କାଲିଠୁ ଆରମ୍ଭ ହେଇଛି ଆଉ ଆଜି ଆମର ଅଗ୍ନି ସ୍ଥାପନ ହେଇଛି। ଯାହା ଯଜ୍ଞର ନୀତି ନିୟମ ଯାହା ଅଛି ତାହା ପରିପୂର୍ଣ୍ଣ ଭାବରେ ଆମର 11 ଜଣ ବ୍ରାହ୍ମଣ ଅଛୁ, 11 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଆମର ଯେଉଁ କର୍ତ୍ତା ବି ଅଛନ୍ତି, ସେ ଜଣେ ଏକୁଟିଆ ଲୋକ ଏଇ ମନ୍ଦିରଟି ନିର୍ମାଣ କରିକିରି ଯାହା ଯଜ୍ଞ ଅନୁଷ୍ଠାନ ଯାହା ଦ୍ରବ୍ୟର ଯାହା ଆବଶ୍ୟକ ରହୁଛି ତାହା ପରିପୂର୍ଣ୍ଣ ଭାବରେ ଆଣିକି ସମର୍ପଣ କରୁଛନ୍ତି ବା ଦେଉଛନ୍ତି। ଆଉ ଅତି ଆନନ୍ଦିତରେ ଏହି ମନ୍ଦିରଟି ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଅଛି।
କ'ଣ ହେବ ସକାଳୁ କଳସ ଯାତ୍ରାଠୁ ଆରମ୍ଭ କରି କେମିତି କ'ଣ?
ହଁ, ଆମର ଜଳଯାତ୍ରା କାଲି ହେଇଯାଇଥିଲା, ଦୀକ୍ଷା ବି କାଲି ହେଇଯାଇଥିଲା, ଆଉ ମୃତ୍ତିକା ସଂରକ୍ଷଣ ହେଇଥିଲା, ଆଉ ଅଙ୍କୁରାରୋପଣ ହେଇଥିଲା। ଆଜି ଆମର କାମ ଅନୁଷ୍ଠାନ କର୍ମ ଆରମ୍ଭ ହୋଇଥିଲା, ଗୋ ପୂଜା ହେଇଥିଲା, ଶାଲା ସଂସ୍କାର ଆଦି ପୂଜା ହେଇକିରି ବର୍ତ୍ତମାନ ଆମର ବନଯାଗ ବି ଖରାବେଳ ସମୟରେ ବନଯାଗ ହେଇଥିଲା।
ॐ शिवाधिदेवताय कनकवर्णाय हिरण्याय नमः। पूर्वे ॐ विद्याधिदेवताय वैदुर्यवर्णायै गमनायै गगनाय नमः।
ବର୍ତ୍ତମାନ ଆମର ଅଗ୍ନି ସଂସ୍କାର ଚାଲୁଅଛି, ଆଉ ରାତିରେ ଧାନ୍ୟାଧିବାସ ହେବ।
କାଲି ପର୍ଯ୍ୟନ୍ତ ଆଉ 2 ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି।
अग्नेयै ॐ गन्धर्वायाधिपतये करुणारुणवर्णाय रक्ताय नमः।
ଆଉ କାଲି ଆମର ଭଗବାନଙ୍କର ଯେଉଁ ହନୁମାନ ଏବଂ ତ୍ରିନାଥ ମହାଦେବଙ୍କର ମହାସ୍ନାନ ଅଛି, ତାପରେ ଶୟନ, ଆଉ ରାତିରେ ଆମର ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ରତ୍ନମୁଦ ମଧ୍ୟ ହେବ କାଲି।
नैऋते ॐ यक्षाधिदेवतायै नवजातसङ्काशायै कृष्णायै नमः। पश्चिमे ॐ नागाधिदेवतायै पद्मना।
शमीपितस्य पञ्चगव्यं सिद्धिं कारयेत्। पञ्चामृतसिद्धिं कार्यं समाप्य तदनन्तरं शाला संस्कारकार्यं कर्मारम्भे। अतः परम् ॐ सहस्रशीर्षा पुरुषः सहस्राक्ष सहस्रपात् शभूमिगो सर्वतः श्रुत्वा गत्यतिष्ठद्दशाङ्गुलम्। पुरुष एवेदं सर्वं यद्भूतं यच्च भाव्यं मुदामृतत्वशेषानो यदन्नेनातिरोहति। एतावानस्य महिमा भोजायाश्च पुरुषः।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।